ହେ ପ୍ରଭୁ, ହେ ପ୍ରଭୁ, ଛପର ଫାଡ଼ି କେବେ ଦବୁ? ହଁ, ଆସନ୍ତୁ ଭଲ କଷ୍ଟମର, ହବ ଦି ପଇସା ରୋଜଗାର। ଟୋକା ଟୋକିଙ୍କ ପାଇଁ ଅଛି ଅଫର, ଖେଳ ପାଇଁ ଦେବି ମେଣ୍ଟ କଭର। ମୁଁ ହଉଛି ମିଷ୍ଟର ଓୟୋ। ଆଜ୍ଞା ଆସନ୍ତୁ ଆସନ୍ତୁ, ଖୋଲା ଅଛି ଆମ ଓୟୋ। ହଁ।
ଭାଇ, ରୁମ୍ ହବ?
କଣ ରୁମ୍ ପକେଟରେ ପୁରେଇ ଘରକୁ ନବ?
ଏ, ବେଶୀ ମଜା କରୁଛ ମ।
ମଜା କରୁଛି ନା, ତମ ଶାଳୀ ତ ମଜା କରିବି ତମ ସହିତ।
ନାଇଁ ମ।
ଆଉ?
ଭାଇ, ଏସି ରୁମ୍ ହବ?
ହଁ, ହବ।
ଭାଇ, କେତେ ଟଙ୍କା ହବ?
1200।
ଭାଇ, 1200 ଟଙ୍କା ଅଧିକ ହେଇଯାଉଛି, ଟିକେ କମ କରୁନା।
କେତେ କଣ ହବ ତମ ପାଖରେ?
500 ଟଙ୍କା ଭାଇ, 500 ଟଙ୍କା ହବ?
ଟିକେ 500 ହବନି, ପଳା।
ଏ ହବ ତାହେଲେ ଆସୁଛୁ।
ନାହିଁ ଭାଇ, ଭାଇ ଅଛି। ହଉ ତାହେଲେ ଦିଅ, ତାହେଲେ ଆଧାର କାର୍ଡ ଦିଅ। ମ୍ୟାଡାମ, ମ୍ୟାଡାମଙ୍କର 16 ବର୍ଷ ହେଇନି।
ଠିକରେ ଦେଖ ଭାଇ।
ଆରେ ହଁ ପରା, ମ୍ୟାଡାମଙ୍କର 2008 ଜନ୍ମ।
ଭାଇ, ଖର୍ଚ୍ଚ ଦେଇଦେବେନି?
ଖର୍ଚ୍ଚ ଦବ? ସତରେ ଖର୍ଚ୍ଚ ଦବ ତ?
ଭାଇ, ତମ କଥା ପୁରା ବୁଝିଦେବି।
ହଉ ଯାଅ ଯାଅ। ନା, ଖୋଲା ଅଛି ତ ଭାଇ। ଟିକେ ଶୁଣ, ଯଦି ରାତିରେ କୌଣସି ପ୍ରକାର ଅସୁବିଧାରେ ଆପଣ ସମ୍ମୁଖୀନ ହୁଅନ୍ତି, ମାତ୍ର ଗୋଟିଏ ନମ୍ବରରେ କଲ୍ କରିବେ, 08 08, ମାନେ 08 08।
ଆଜ୍ଞା।
ହଁ।
ବେବି, ଏବେ ଭିତରକୁ ଆସ, ପୁରା ରେଡି ହେଇଗଲା, କିଛି ଅସୁବିଧା ନାହିଁ। ବେବି, କଣ ଖୋଜୁଛ?
କ୍ୟାମେରା। ତମେ ଆଜିକାଲିକା ଯୁଗ କଥା ଜାଣିପାରୁନ ବୋଧେ।
ଏକି ଛୁଆଁ ଏକି ନିଆଁ।
ଓହୋ।
କି
thank ଗଡ୍, କୋଉଠି କିଛି କ୍ୟାମେରା ଲାଗିନି।
ଏବେ ରେଡି, ଏବେ ଯିବା ବେବି।
ବେବି।
ବା।
କବାଟ।
କବାଟ ଥାଉ ନା, ଚଳିବ।
ଯାଅ ନା, ନେଇ ଆସ।
ଆଉ ହେଇପାରିବନି, ସେ ଶଳାଟାକୁ କଲ୍ କରି ପଡ଼ିବ। ବେବି, ଫୋନଟା ଦେଲ। 08 08। ଆଚ୍ଛା ଭାଇ, ସେ କବାଟଟା ବିଲକୁଲ ଦେଇ ହଉନି, ବହୁତ ଷ୍ଟ୍ରଗଲ କରେ ପରେ ଭାଇ, ଯେତେ ପେଲିଲେ ବି କୋଉ ପଟେ ହଉନି, କଣ କରିବା କହିଲେ? ତମେ ଟିକେ ଜଲ୍ଦି ଆସିଲ। ସରି।
ଓ, ଏଇଠି ଥିଲା। ନାଇଁ, ଏଇଠି ଥିଲା।
ସରି।
ସରି। ଏ ଖର୍ଚ୍ଚ ଦେଇ ମ୍ୟାଡାମ, ଖରାପ ଭାବିବେନି, ସେ ସାର୍ ପେଲି ପାରୁନାହାନ୍ତି ତ ଅଛି।
ବେବି, ଏବେ ରେଡି ତ?
ନାଇଁ ମ।
ଆଉ?
ଲାଇଟ୍ ଟା ପରା ଅସୁବିଧା କରୁଛି।
ଲାଇଟଟା ବନ୍ଦ କରିଦବା। କଣ ଲାଇଟ୍ ବନ୍ଦ ହଉନି? ଆଚ୍ଛା ହଉ ବେବି, ଏଥର ଆଉ ଗୋଟେ ଫୋନ କରି ଡାକିଦବା। ହ୍ୟାଲୋ ଭାଇ, ଭାଇ, ଲାଇଟଟା ଜମାରୁ ବନ୍ଦ ହଉନି, ଗାର୍ଲଫ୍ରେଣ୍ଡ ମତେ ଦଉନି। ନାଇଁ ବା ଭାଇ, ସୁଇଚଟାକୁ ମୁଁ ଅନ୍ ଅଫ୍ ଅନ୍ ଅଫ୍ କରିସାରିଲିଣି, ହେଲେ ବି ଟୋଟାଲି ବିଲକୁଲ ହଉନି। ଭାଇ, ସେ ଡାହାଣ ପଟ ଉପର ପଟିକି ତଳ ପଟିକି ଉପର ପଟି କରିସାରିଲିଣି, ହେଲେ ବି ହଉନି।
ଯାଉଛି ଭାଇ। ଭାଇ, ଲାଇଟ୍ ଅଫ୍
ଲାଇଟଟା ବା ଭାଇ ଜମାରୁ ଅଫ୍ ହଉନି।
ଅଫ୍ ହଉନି?
ନାଇଁ ଭାଇ।
ଖରାପ ହେଇଯାଇଛି?
ହଁ ବା, କଣ ହେଇଛି କେଜାଣି, ଜାଣି ହଉନି କିଛି।
ମୁଁ ପୁରା ଆପଣଙ୍କୁ କହିଲି, ଉପର ଧାରରେ ଡାହାଣ ପଟ ସୁଇଚ ଟା ମାରିବ।
ହଁ ଭାଇ, ଦେଖୁନାହାନ୍ତି, ଏମିତି ମୁଁ ବନ୍ଦ କଲି, ହଉନି।
ଏଇଟା ଉପର ପଟ ଡାହାଣ ପଟ।
ହଁ, ଏଇଟା ବା ଉପର ପଟ।
ସାଇଡ ଗଲ। ଏଇଟା ହଉଛି ଉପର ଧାଡି, ଏଇଟା ହଉଛି ଡାହାଣ ପଟ।
ଆଚ୍ଛା।
ଏବେ ଆପଣ ଗାର୍ଲଫ୍ରେଣ୍ଡ ଆପଣଙ୍କୁ ଦବ?
ଆଜ୍ଞା।
ଭାଇ, ଓଡିଆରେ ଗୋଟେ କଥା ଅଛି, କହିବି?
ହଁ।
ହାଇଲା ହାଇଲା ହୁଆ ହୁଆ, ଆପଣ ହଉଛନ୍ତି ଗୋଟେ ସତ ମା। ଏବେ ଆପଣ ବେବି ଆପଣଙ୍କୁ ଦବ।
Mirindanga mirindangani.
ବେବି, ଏବେ ଖୁସି ତ?
ନାଇଁ।
ପୁଣି କଣ ହେଲା?
ଗରମ ଲାଗୁଛି।
ଆଚ୍ଛା, ପୁଣି ସେ ଶଳାକୁ ଫୋନ କରିବାକୁ ପଡିବ। ଆଚ୍ଛା ହଉ, 0808। ହ୍ୟାଲୋ।
ହଁ ଭାଇ।
ଭାଇ, ଏସିଟା ଚାଲୁନି ଜମା, କେମିତି?
ଏସି ଚାଲୁନି?
ନା ଭାଇ, ଚାଲୁନି।
ସୁଇଚ୍ ଦେଇଛନ୍ତି?
ହଁ, ଦେଇଛି।
ଯାଉଛି ଭାଇ।
ଆଜ୍ଞା ଭାଇ, ଆସନ୍ତୁ।
ଏସି ରିମୋଟ
ଭାଇ।
ଏଥିରେ ଅନ୍ କରୁଛ?
ହଁ, ଅନ୍ କରିଛି।
ଅଫ୍ ଅଛି ପରା।
ନାଇଁ, ଅନ୍ ତ କରିଥିଲି।
ନାଇଁ, ଅଫ୍ ଅଛି।
ଦେଖୁନାହାନ୍ତି ଆଉ ଥରେ ମାରିକି।
ଏବେଳେ ଚାଲିଲା। ଭାଇ, ଓଡ଼ିଆରେ ଗୋଟେ କଥା ଅଛି, କହିବି?
ହଁ।
ହାଇଲା ହାଇଲା ହୁଆ ହୁଆ, ଆପଣ ହଉଛନ୍ତି ଗୋଟେ ସତ ମା।
ଭାଇ, ଖର୍ଚ୍ଚ ଦେଇ ପରା।
ଖର୍ଚ୍ଚ ଦେବ, ଖର୍ଚ୍ଚ ଦେବ କହି ମୁଁ କାନ୍ଦି ସାରିଲାଣି। ଆଉ ଆଉ ଆଉ
କିଛି ଅସୁବିଧା ଭାଇ, ଖର୍ଚ୍ଚ ଦେଇଦେବି।
ମ୍ୟାଡାମ, ଖରାପ ଭାବିଗଲି, ଭାଷା ଭାଷା କହିଦଉଛି। ଏ ଲୋକଟା ଭଲ ନୁହଁ।
ହ୍ୟାଲୋ ଭାଇ, ଭାଇ, କଣ୍ଡମ ହବ କି?
କଣ୍ଡମ? ମୁଁ କଣ ତମକୁ ମେଡିସିନ ଷ୍ଟୋର ଦେଖାଯାଉଛି ନା କଣ?
ଭାଇ, ସେକେଣ୍ଡ ହ୍ୟାଣ୍ଡ ହେଲେ ବି ଚଳିବ, ଧୋଇକି ୟୁଜ୍ କରିଦେବି।
ଧୋଇକି? ଭାଇ, ମତେ କଣ ଚକାଡୋଳା ବସ ଭାବିଲ?
ସରି ଭାଇ, ଭୁଲ ହେଇଯାଇଛି ଭାଇ। ମେନଫୋର୍ସ ଟ୍ୟାବଲେଟ୍ ହବ କି?
ତମେ କଣ ମତେ କଣ ମେଡିସିନ ଷ୍ଟୋର ଭାବିଲ?
ସରି ଭାଇ।
ନେଇକି ଯାଉଛି, ରୁହ।
ଶଳା ରହିଥା ମା। ଭାଇ, ମେନଫୋର୍ସଟା ଆଣିଲ?
ଘୋଡ଼ା ବାଲଟା ଆଣିଛି।
ଭାଇ, କଣ ଭାଷା କହୁଛ? ବାହାରକୁ ଆଇଲ। ହଁ, ବାହାରକୁ ଆଇଲ। ଭାଷା କଣ କହୁଛ? ତମେ ବାହାରକୁ ଆସ। ଭାଷା କଣ କହୁଛ? ଟିକେ ରହିଲେ, ମୁଁ ଖାଲି ଭିତରୁ ଆସିଛି।
ପାରୁନା।
ବେବି, ତମେ ଟିକେ ବସିଥାଅ। ସେ ଲୋକଟା ଭଦ୍ରକୁ ଜମାରୁ ନୁହଁ, ଭାଷା ଭାଷା କହୁଛି। ମୁଁ ଯାଇକି ତା ସାଙ୍ଗେ ଟିକେ ବାହାରେ କଥାବାର୍ତ୍ତା ହେଇକି ଆସେ, ତାପରେ ଆମେ ବସିବା।
ଆଚ୍ଛା।
ବେବି, ମୋ ବ୍ୟତୀତ ଯିଏ ବି ଡାକିଲେ ବିଲକୁଲ କବାଟ ଖୋଲିବନି। କେବଳ ମୁଁ ଫୋନ କଲେ ହିଁ କବାଟ ଖୋଲିବ। କାହା କଥା ବି ଶୁଣିବନି। ଫୋନ ନ କଲା ପର୍ଯ୍ୟନ୍ତ ତମେ କବାଟ ଖୋଲିବନି।
ହଉ।
ଶଳା, ନାଇଁ ନାଇଁ, ତମେ କଣ ଭାଷା କହୁଛ?
ଭାଷା କହିଲି, ଖାଲି ଭାଷା ନୁହଁ, ଭାଷା ସହିତ ଆଉ ଦି ଚାରି ଅକ୍ଷର ଯୋଡ଼ିକି କହିବା କଥା କହିବି।
କଣ?
ଆଁ, କହିବି ଥୁ ଥୁ ଛି ଛି ୟା ୟା, ଆପଣ ହଉଛନ୍ତି ଗୋଟେ ତ୍ରିପଲ ମା।
ଏଇ ମା ଲଗେଇ ମତେ କଥାବାର୍ତ୍ତା କହିଦେଲ। ହଇଓ ଭାଇ, ମୁଁ ତମକୁ ଖର୍ଚ୍ଚ ଦେବାକୁ କହିଥିଲି, ମୁଁ ତମ ମା ଲଗେଇ ଭାଷା କହିସାରିଲଣି ତମେ।
ଆ, ଖର୍ଚ୍ଚ?
ହଁ।
ଭାଇ, ଖର୍ଚ୍ଚ ତମକୁ କହିକି ମୁଁ ଗାଣ୍ଡି ସାରିଲଣି ପୁରା।
ନାଇଁ ନାଇଁ, କଣ?
ଆଁ?
କେମିତି କଣ?
ଆଉ
ଆଉ କେମିତି କେମିତି ମାନେ ଭାଷା କାଇଁ କହିବ ନା ତମେ?
ତମ ନାଁରେ ମୁଁ ଦେବି।
Rape case. ହଁ।
ମୁଁ ମୋ ବେବି କହିକି ରେପ୍ କେସ୍ ତମ ନାଁରେ ଦେଇଦେବି ଆସିକି, ତମେ ଆମ ଇଜ୍ଜତ ଲୁଟି ନେଲ ବୋଲି।
ନାଇଁ ଆଜ୍ଞା, ଆପଣ ମୋ ସହିତ ଚୁତ, ଆପଣଙ୍କୁ କିଛି କେସ୍ ଦେବା ଦରକାର ନାହିଁ। ମୋର ଭୁଲ ହେଇଛି ଆଜ୍ଞା। କାନ୍ଧରେ ଉଠିବ ସବୁଠି ଆଜ୍ଞା ହେଇଯାଇଛି ଆଜ୍ଞା, ଭୁଲ ହେଇଯାଇଛି।
ଏମିତି
ଆପଣ ଯାଆନ୍ତୁ ଆଜ୍ଞା, ଖେଳା କରନ୍ତୁ। ମୋର ଇଏ କିଛି କହିବାର ନାହିଁ। ଆପଣ ଖର୍ଚ୍ଚ ଦେଲେ ବାଳେ ନଦେଲେ ବାଳେ, କି ଭାଳ କଷ୍ଟମର ରେ।
ବେବି, ବେବି, କବାଟ ଖୋଲ ବେବି।
କିଏ?
ମୁଁ ପବିତ୍ର ବେବି, ତମ ବୟଫ୍ରେଣ୍ଡ ବେବି, ଖୋଲ କବାଟ।
ମୋ ପବିତ୍ର କହିଛନ୍ତି ସେ ଖାଲି କଲ୍ କଲେ ହିଁ ମୁଁ କବାଟ ଖୋଲିବି।
ବେବି, ପ୍ଲିଜ ବେବି, ତମେ ମୋ କଣ୍ଠସ୍ୱର କଣ ଶୁଣିପାରୁନ କି?
ଆଜିକାଲି ତ ଏଆଇ ଜମାନା ଚାଲିଛି, ତୁମେ ଯଦି କଣ୍ଠସ୍ୱର ବଦଳଉଥିବ।
ଆରେ ବେବି, ତମେ କବାଟଟା ଖୋଲ, ଫୋନଟା ଭିତରେ ରହିଯାଇଛି। କଣ କଲେ ମତେ ବିଶ୍ୱାସ କରିବ ମୁଁ ପବିତ୍ର ବୋଲି?
ଆଚ୍ଛା କହିଲ, ମୋ ଫେଭରେଟ କଲର କଣ?
ତମ ଫେଭରେଟ ରଙ୍ଗ ହଉଛି ଗୋଲାପୀ।
ନାଇଁ, ତମେ ଭୁଲ କହୁଛ। ମୋ ଫେଭରେଟ କଲର ହଉଛି ପିଙ୍କ।
ଶଳରେ ଭୁଲ।
ଆଚ୍ଛା କହିଲ, ମୁଁ କଣ ଖାଇବାକୁ ଭଲ ପାଏ?
ତମେ ମୋମୋ ଖାଇବାକୁ ଭଲ ପାଅ।
ନାଇଁ।
ଆଉ?
ମଣ୍ଡା ପିଠା। ଆଚ୍ଛା ହଉ, ଏଥର ଲାଷ୍ଟ କ୍ୱେଶ୍ଚନ ପଚାରିବି।
ଆଚ୍ଛା, ଲାଷ୍ଟ କଣ କୁହ ବେବି।
କହିଲ, ମୋ ଫେଭରେଟ ହିରୋ କିଏ? ଅନୁଭବ ନା ବାବୁସାନ?
ତମର ହଉଛି ବାବୁସାନ।
ନାଇଁ, ଅରିନ୍ଦମ।
ଓହୋ, ବେବି ଖୋଲ ବେବି, ମୁଁ ପବିତ୍ର ବେବି, ବେବି।
ନାଇଁ ନାଇଁ, ତୁମେ ମିଛ କହୁଛ। ତମେ ମୋ ପବିତ୍ର ନୁହଁ। ତମେ ଥାଅ ସେମିତି, ମୁଁ ଯାଉଛି ଶୋଇବି।
ପବିତ୍ର।
ଖୋଲ ବେବି, ପ୍ଲିଜ ବେବି।
ହଉଥାଉ ତମେ ସେମିତି, ମୁଁ ଯାଉଛି ଶୋଇବି।
ଏ ଶଳା ବାଳ ଝିଅ ଖୋଲିବ। Baby, baby.
ବାବା, ବାବା ରେ ବାବା। ଏ ବାବା।
ହଁ ହଁ ହଁ। ଆଜ୍ଞା।
ବାପା।
ଆରେ ପୁଅ, କେତେ ଆଇଲୁ?
ପୁଅ? ପୁଅ ତ ଗୋଟେ ପୁଅ ଭଳିଆ ଦେଖାଯାଉଛି।
ଆଉ ଆପଣ ମତେ ବାପା ଡାକିଲେ, ମୁଁ ଆପଣଙ୍କୁ ପୁଅ ଡାକିବିନି?
ବେକାର କଥା ସାର୍, ତମେ କହୁନ ତମକୁ କଣ ଡାକିବି? ଯଦି ବାପା ଡାକିବି, ସାର୍ ଡାକିବି।
ହଁ, ସାର୍ ଡାକିଲେ ସାର୍। ହଁ, ଆଚ୍ଛା, ସାର୍ ଡାକିଲେ ଡାକିଲେ।
ସରେ ଏକାର ସା ରରେ ଅଳନ୍ତ। ରୁମ୍ ଫାଙ୍କା ଅଛି?
ଅଛି ମାନେ ମୁକୁରା ମେଲା ପଡିଛି, ଆପଣ ଖାଲି ରହିଲେ ହେଲା।
ଠିକ ଠିକ।
ଏକା ରହିବେ ନା ଆଉ କିଏ ମ୍ୟାଡାମ ରହିବେ ସାଙ୍ଗରେ?
ନାଇଁ, ଅଛନ୍ତି, ଆଉଛନ୍ତି, ପଛରେ ଆଉଛନ୍ତି।
ଖେଳ କରିବେ ବୋଧେ?
କଣ ଖେଳ? ଗୋଟେ ସାଧାରଣ ଜ୍ଞାନ, କାଣ୍ଡ ଜ୍ଞାନ ବୋଲି କିଛି ନାହିଁ? ଜାଣିଛୁ ମୁଁ କିଏ?
ନାଇଁ ସାର୍।
ମୁଁ ହଉଛି ଗୋଟେ ରିଟାୟାର୍ଡ ହେଡମାଷ୍ଟର। ମହାତ୍ମା ଗାନ୍ଧୀ ଜାଣିଛୁ? ମହାତ୍ମା ଗାନ୍ଧୀ?
ହଁ।
ମହାତ୍ମା ଗାନ୍ଧୀର ମୋର ବସି ଏକାଠି ଚା ପିଇଥିଲୁ। ମୁଁ ଲବଣ ସତ୍ୟାଗ୍ରହ ଜାଣିଛୁ? ସେଠି ମହାତ୍ମା ଗାନ୍ଧୀ ସାଙ୍ଗରେ ବସିକି ମୁଁ ଲୁଣ ବିକିଥିଲି। ଖାଲି ମହାତ୍ମା ଗାନ୍ଧୀ ଆଉ ମୋ ଭିତରେ ଏତିକି ଫରକ, ତାଙ୍କର ମୁଣ୍ଡରେ ଛପର ନାହିଁ, ମୋର ଆଜି ପର୍ଯ୍ୟନ୍ତ ଟିକେ ଟିକେ ରୋଗ ଦୁବଘାସ ଅଛି। ଜାଣିପାରୁନୁ, ମୁଁ ଗୋଟେ ଭଦ୍ର ପିତୃତୁଲ୍ୟ ଲୋକ ହେଇକି ମୋ ଉପରେ ଚଢି ପଡି କଥା ତ କହୁଛି ଖେଳ କରିବି, ଖେଳ ନାଇଁ ତ ମାଲିକ ବୋଧେ, ମାଲିକ ବୋଧେ, ମାଲିକ ବୋଧେ।
କ୍ଷମା କରନ୍ତୁ ଆଜ୍ଞା, ଭୁଲ ହେଇଯାଇଛି ଆଜ୍ଞା, ଭୁଲ ହେଇଯାଇଛି ଆଜ୍ଞା। ହଉ ଆଜ୍ଞା, ଆଧାର କାର୍ଡ ଦିଅନ୍ତୁ।
ଆଧାର କାର୍ଡ?
ଆଜ୍ଞା, ଏସି ରୁମ୍ ତ ସାର୍।
ଆଧାର କାର୍ଡଟା କୁଆଡେ ଗଲା? ମତେ ଲାଗୁଛି ଏକ୍ସପାୟାର ହେଇଗଲା।
କଣ ଏକ୍ସପାୟାର ହେଇଗଲାଣି?
ଭାଇ ତ ମୋ ନାଁ ତ ନରେଶ ନୋ ଗେଙ୍ଗୁରାମ। ହଁ, ଏଇ ତ।
କଣ ଆପଣଙ୍କ ନାଁଟା ଏମିତି ନୁଙ୍ଗୁରା ମାନସିଂ?
ଦେଇଛନ୍ତି ବାପା ମା ଦେଇଛନ୍ତି, ସଦାରେ ଦେଇଛନ୍ତି ଗୋଟେ ଆଉ।
ମ୍ୟାଡାମଙ୍କର ସାର୍ ଆଧାର କାର୍ଡଟା ଦିଅନ୍ତୁ।
ମ୍ୟାଡାମଙ୍କ ଆଧାର କାର୍ଡ ଦରକାର?
ମ୍ୟାଡାମ।
ହଁ, ଦଉଛ।
ଓହୋ, ମ୍ୟାଡାମଙ୍କର କି ଲାଜ।
ଆଧାର କାର୍ଡ ଆଣିଛୁ?
ଆଧାର କାର୍ଡ ଟିକେ।
ଏଇ ମ୍ୟାଡାମ, ଆଧାର କାର୍ଡ ତାହେଲେ।
କଣ ମନୋଜ ରାଉତ?
ଆରେ ସିଏ କଥା କଣ କି, ଇଏ ଆଗରୁ ମନୋଜ ଥିଲା।
ହଁ।
ମୁଁ ତାକୁ ଗୋଟେ ଛୋଟିଆ ଅପରେସନ କରି ଅସ୍ତ୍ରୋପଚାର ମିନାଜୀ କରିଦେଇଛି।
ତାମାନେ କଣ ଆପଣ କି ବାଜେ ଲୋକ ମୁଁ ଦେଖୁଛି। ଟିକେ ଆଗରୁ ଭଦ୍ର ଚୋଦେଇ ହଉଥିଲେ ତ, ଅନେଇଲେ ମତେ ଭଦ୍ର ଚୋଦେଇ ହଉଥିଲେ ତ, ଭାରି ବଢିଆ ଜ୍ଞାନ ପେଲୁଥିଲେ ସଂସ୍କୃତରେ। ହଁ, ବାଚାଳ, ଲମ୍ପଟ, ଶିକ୍ଷିତ। ମୁଁ ପୁଣି ଏପଟେ ଏପଟେ। ଆପଣଙ୍କ ପିଲା ଛୁଆ ମୋ ବୟସର, କଣ କହିବେ ଦେଖିଲେ? ଛାଡ଼ନ୍ତୁ ଛାଡ଼ନ୍ତୁ, ଆପଣ ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ। ଈଶ୍ୱର, କି ଭଳିଆ କଷ୍ଟମର ସବୁ ଆସିଛନ୍ତି। 800 ଟଙ୍କା ଦିଅନ୍ତୁ।
କୋଉ ଖୁସିରେ?
କୋଉ ଖୁସିରେ? ମୋ ପୁଅ ବାହାଘର, ଆପଣ ଯୌତୁକ ଦେବେ।
800?
ରୁମ ନେବେ, କୋଉ ଖୁସି କୋ।
ଓ ଦିଅ, ଏଇ 800 ଟଙ୍କା ରଖ।
କାଣ୍ଟି ଫାଟି ହଉଛି ଗରମ। କଷ୍ଟମର ଭିତରେ ଏସିରେ, ମୁଁ ଶଳା ନନ୍ ଏସି।
ରୁମ୍ ଅଛି?
ହଁ, ଖୋଲା ଅଛି, ମେଲା ଅଛି, ଏସି ଅଛି, ନନ୍ ଏସି ଅଛି, ଯେମିତି ଚାହିଁବେ ସେମିତି।
କେତେ ଟଙ୍କା ପଡୁଛି?
1200।
ଆଉ ତ ଗାଁରୁ ଆଇଛି ଆଉ। ଭୁବନେଶ୍ୱରରେ 750, ତମର 1200 ନା?
ଆଉ କଣ ମୁଁ ଗାଁରୁ ଆଇଛି?
ଆଉ କଣ ମୁଁ ଗାଁରୁ ଆଇଛି?
ତା ମାନେ କଣ କହୁଛ ମୁଁ ଗାଁରୁ ଆସିଛି?
ତୋର କୋଉ ଗାଁ?
ବେଧଗାଁ।
ବୁଝିଲ, କଣ କହିବି ତମକୁ ଆଉ। ଭୁବନେଶ୍ୱରରେ ଏସି ରୁମ୍ 750 ମିଳୁଛି।
ହଉ, ସେଇ 750 ହେଲେ ଦିଅ।
700 ନବ?
ହଉ ଦିଅ।
अब आए ना लाइन पे।
ରୁମ୍ ନମ୍ବର 103 କି ପଳେଇବେ, ଦସ୍ତଖତ କରନ୍ତୁ। ଦେଖ ବାବା, ରୁମ୍ ବେଶୀ ଅସନା କରିବନି, ଅଳିଆ କରିବନି। କାହିଁକି କହିଲ, ତମ ଭଳି ଆଜିକାଲି ଟୋକା ପିଲା ତା ସଙ୍ଗେ ଗଞ୍ଜେଇ, ସିଗାରେଟ, ମଦ, ସେ ନିଶା ଫିଶା ଖାଇ କହୁନି ଅବସ୍ଥା ଖରାପ କରିଦଉଛନ୍ତି।
ନାଇଁ, ଆମକୁ ସେ ଖରାପ ଅଭ୍ୟାସ ନାହିଁ, ହେଲା।
ତମେ ନିଶା ଖାଅନି? ଭଲ।
ଏଠି ଶୁଣୁନ, ଆଧା ଘଣ୍ଟା ଦିଅ, ଆଧା ଘଣ୍ଟା ଦିଅ। ଜାଣିପାରିଲ।
ପୁରା ଡେଞ୍ଜର।
ଏ ଭାଇ ଶୁଣ, ଗୋଟେ କଥା କି ଖରା ହେଇବେନ। I ତମେ ତ ମୋ ଭାଇ ଭଳିଆ, ତମେ ଗୋଟେ ଖରା ହେଇବ।
କହୁନ।
ଝିଅ ଏବେ ଝିଅ।
8,000।
ହଁ, କେତେ କମ ଗୋଟେ ଭଲ।
ମୁଁ କହିଲେ ସେ ନିଜ ଲୋକ ବି ସାଥ ନବ, ତମେ ଯଦି କଥା ଡାଇରେକ୍ଟ କଥା ହବ 8।
ଦିଅ। ଆରେ ଭାଇ ଶୁଣ, ଓ ସୁରାଟ I ତ ଟିକେ ଦେହ ଦର୍ଦ ଫର୍ଦ ଭାଙ୍ଗିବ ଟିକେ।
ହଉ, ଏଇଥିରେ ଫୋନ ପେ କରିଦିଅ। ହଁ, 7,000 ତ ଏଇଥିରେ କରିଦିଅ ଆଉ।
ଆଚ୍ଛା, ଏଇଟା ତମ ଫୋନ ପେ ନୁହଁ ନା?
ହଁ, ଏଇ ସ୍କାନର ତ 200 ଟଙ୍କାରେ ଅଧିକ କର, ମୁଁ ନିତ୍ୟ ପିଠା ମୁଁ 7,200।
7200 ପ୍ଲସ୍ 1। ଓ ଭାଇ, ଭାଇ ଟିକେ ଜଲ୍ଦି ପଠେଇଦବା।
ହଁ।
ଆସିଲା। ଓ ଭାଇ।
ବଢିଆ କଷ୍ଟମରଟା ଶଳା। ଏଇଭଳିଆ କଷ୍ଟମର ଶଳା ଡେଲି ଗୋଟେ ଭାଗ୍ୟରେ ପଡ଼ିଯିବ ଶଳା, ମୁଁ କୋଟିପତି ହେଇଯିବି। ଆଉ ଗୋଟେ ହୋଟେଲ, ମୁଁ ଗୋଟେ ନିଜ ହୋଟେଲ କରିବି। 5,000 ଝିଅକୁ ଦେଇଦେବି, 2,000 ଟଙ୍କା ଷ୍ଟ୍ରେଟ୍ ହବ। ନମସ୍କାର ମ୍ୟାଡ଼ାମ। ମ୍ୟାଡ଼ାମ, ଭଲ ଅଛନ୍ତି? ମ୍ୟାଡ଼ାମ, ଗୋଟେ ପ୍ରୋଗ୍ରାମ ଥିଲା ମ୍ୟାଡ଼ାମ। ସେ ପ୍ରୋଗ୍ରାମ ମାନେ ଗୋଟେ ଆମର ସାର୍ ଜଣେ ଆସିଛନ୍ତି ତ ସୁରଟରୁ।
ଆଚ୍ଛା।
ସେ 5,000 ଦେବେ କହୁଛନ୍ତି। ଆଜି ରାତି ଫ୍ରି ଅଛନ୍ତି? ଆପଣ ତ ପୁରା ଫ୍ରି, ଆଉ ମୁଁ ଜାଣିନି ଆପଣ। ମ୍ୟାଡ଼ାମ, ମୁଁ ତାହେଲେ ଫୋନ ପେ କରିଦେଉଛି ଏଇ ନମ୍ବର। ଆଚ୍ଛା, ହଉ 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 ମ୍ୟାଡ଼ାମ, ମୁଁ ଫୋନ ପେ କରିକି ଫୋନ କରୁଛି ସାଙ୍ଗେ ସାଙ୍ଗେ, ଲାଇନରେ ଥାନ୍ତୁ। ପଳେଇଲା। ହଁ ମ୍ୟାଡ଼ାମ, 5,000 କରିଦେଲି। ଆପଣ ଆସିକି ତ ହୋଟେଲ ମିଡନାଇଟ୍ ତ ପହଞ୍ଚିକି ମୋତେ କଲ୍ କରିବେ ଆଉ। ଆ ପ୍ରଭୁ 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 ପ୍ରଭୁ, କି ଭାଗ୍ୟ ମୋର ପ୍ରଭୁ। ଏଇଭଳିଆ ବୋକାଚୋଦା କଷ୍ଟମର ଯଦି ଡେଲି ଗୋଟେ ଲେଖେ ଆସିବେ, ମୁଁ ଭାବୁଛି ମୁଁ ଆର ବର୍ଷକୁ ଏଇଭଳିଆ ଗୋଟେ ହୋଟେଲ ମିଡନାଇଟ୍ କରିକି ଆଉ ଗୋଟେ ହୋଟେଲ ମିଡନାଇଟ୍ 2 କରୁଛି। ସବୁ ତମର ଲୀଳା ପ୍ରଭୁ।
ଭାଇ ଆଇଲା କି?
ହଁ ଆଜ୍ଞା, ଫୋନ କରିଛି, ପଇସା ଦେଇଦେଇଛି ଆଜ୍ଞା, ସେ ଆସିଛି ଆଜ୍ଞା।
ଓ ଭାଇ, ଦେଖିକି କହୁନା।
रहा नहीं
ହଁ ଆଜ୍ଞା, ଆପଣ ଯାଆନ୍ତୁ, ମୁଁ ନେଇକି ଯାଉଛି।
ଏବେ କି ଟିକେ।
ସାର୍, ଇଏ ଶଳା ମତେ ଜମା ମତେ ରେପ୍ କରିଦେବା ଲାଗିଲାଣି। ହ୍ୟାଲୋ, ସୁଇଚ ଅଫ୍। ଏ ଭଗବାନ, କଣ କରେ ମୁଁ ଏଇଆକୁ ପ୍ରଭୁ। ଆଜ୍ଞା ଭାଇ।
ଭାଇ, ଆରେ କେତେବେଳେ ଆସିବ?
ହଁ ଭାଇ, ଏଇ ଆଇଲେଣି ତ, ଆଇଲେଣି ତ। ଆଚ୍ଛା ଆଜ୍ଞା ଆଜ୍ଞା, ହଁ ନେଇକି ଯାଉଛି ଯାଉଛି। ହେ ପ୍ରଭୁ। ସାର୍, ସାର୍ ରାଗନ୍ତୁନି ସାର୍, ରାଗନ୍ତୁନି ସାର୍, ଭାତା କୁହନ୍ତୁନି ସାର୍। ସାର୍ ସାର୍ ସାର୍, ଭାତା କୁହନ୍ତୁନି sir. Sir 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 sir, ଖାଲି ଗୋଟେ କଥା, ସେ ମ୍ୟାଡାମ ଜଣକୁ ଆସିବେ, ଆପଣ ତାଙ୍କ ସହିତ କଣ କରିବେ?
ହୋ, ମୁଁ କାହିଁ କଣ କରିବି କହିଲ? ମୁଁ ଖାଲି ଟିକେ ସୁରାଟ ରହିବାକୁ ନାରୀ ସ୍ୱର ଟିକେ ଶୁଣିପାରିଲିନି, ଟିକେ ପାଖରେ ବସିକି ଗପସପ ହେଇଥାନ୍ତୁ ଆଉ କଣ।
ସାର୍, ମୋ ଦେହ ଛୁଇଁଲେ ଦୁଃଖ ସୁଖ ହେବେ।
ଓହୋ, ଦେହ କଣ, ମୁଁ ତାଙ୍କ ପାଖ ମାଡ଼ିବିନି, 2 ସେଣ୍ଟିମିଟର ଦୂରେଇକି ବସିବି, କଥା ହେବି।
ସାର୍, କିଛି ଭୁଲ ଭାଲ କାମ କରିବେନି ତ?
ଓହୋ, ମୁଁ ତମକୁ ସେମିତି ଲୋକ ଲାଗୁଛି?
ଠିକ ଅଛି ଆଜ୍ଞା। ଆଜ୍ଞା, 10 ମିନିଟ୍, 10 ମିନିଟରେ ଯାଉଛି।
ହଁ, ଟେକି ଟିକେ ପଠେଇ।
ନମସ୍କାର ଆଜ୍ଞା, ଲିଙ୍ଗ ପରିବର୍ତ୍ତନ କରୁଛି।
ବସ ଏଇଠି।
ଏଇ ସଫା ହେଇଯା କଥା, ବସ। ଏଇ।
ହଁ?
ଚାଲୁନ ଟିକେ କବାଡି ଖେଳିବା।
ନାଇଁ।
ନାଇଁ।
ତମେ ତ କହିଥିଲ ମତେ କିଛି କରିବନି ବୋଲି, ଖାଲି ଦୁଃଖ ସୁଖ ହବ ବୋଲି।
କିଛି କରିବିନି କିଛି, ଟିକେ ଟାଇମ ଦିଅ।
ଠିକ ଅଛି।
ମୋ ପୁଅଟା, ମୋ ପୁଅଟା।
ପୁଅ କି ଝିଅ କିଛି ଶୁଣିବି, 5000 ଦେଇଛି, ମୋର କାଲି ଦରକାର।
ଏଇଟା କଣ?
ଏଇଟା। ଓହୋ ଶଳା, 5000 ଉଠେଇବି ନା।